ଭବ୍ୟ ସମାରୋହରେ ଚନ୍ଦନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ତଳଗୌଡ଼ କଣ୍ଟାଗାଁ ନିକଟରେ ଥିବା ଚନ୍ଦନ ଶ୍ରୀକ୍ଷେତ୍ର ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ମହାସମାରୋହରେ ଆରମ୍ଭ ହୋଇଯାଇଛି। ମନ୍ଦିର କମିଟି ସଭାପତି ନାରାୟଣ ବିଷୋୟୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ପୁରୀ ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିରର ସେବାୟତ, ପଣ୍ଡିତ ଏବଂ 5000ରୁ ଅଧିକ ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ସୂଚନା ମୁତାବକ, କମିଟିର ସମ୍ପାଦକ ବଂଶୀଧର ଖାଡ଼େଙ୍ଗା ଓ ପଣ୍ଡିତ ଅରୁଣ କୁମାର ରଥ କହିବା ଅନୁସାରେ, ଆଜି ପୂର୍ବାହ୍ନରେ ଭବ୍ୟ ସମାରୋହରେ 1008 କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ପ୍ରଥମେ ବଦଳି କୁଡୁମା ଗାଁ ନିକଟସ୍ଥ ଜଳେଶ୍ୱର ଶୈବପୀଠ ସ୍ଥିତ ତ୍ରିବେଣୀ ନଦୀ କୂଳରେ ଜଗନ୍ନାଥ ପରମ୍ପରାର ଅନୁସାରେ ବେଦମନ୍ତ୍ର ପାଠ କରି ପୂଜାର୍ଚ୍ଚନା କରିଥିଲେ ଏବଂ ସେହିଠାରୁ କଳସ ଯାତ୍ରାରେ ବାହାରି ହୁଳହୁଳି, ଜୟ ଜଗନ୍ନାଥ ନାରା ଦେଇ ସହର ପରିକ୍ରମା କରି ନୂତନ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ଦିବସରେ କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ବନଯାଗ ଥିବାବେଳେ ରାତିରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠାରୁ ଯଜ୍ଞର ଆୟୋଜନ, ରତ୍ନମୁଦି ପ୍ରତିଷ୍ଠା, କର୍ମାରମ୍ଭ, ଅଗ୍ନି ସଂସ୍କାର ନିୟମ ରହିଛି ବୋଲି କହିଛନ୍ତି। ସେହିଭଳି 7 ଦିନ ଧରି ପ୍ରତିଷ୍ଠାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଇଛି। ଅନ୍ୟପଟେ ଦୀର୍ଘ ଦିନ ଧରି ଏଠାକାର ଶ୍ରଦ୍ଧାଳୁମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଅପେକ୍ଷା କରିଥିଲେ। ଆଜି ଏହାର ଏକ ପ୍ରକାର ଅନ୍ତ ଘଟିଥିବା ନେଇ ଶ୍ରଦ୍ଧାଳୁ ଭକ୍ତମାନେ ଖୁସିରେ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।